ଡାକ୍ତରଖାନା ଭିତରୁ ଚୋରି। ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ଦୁର୍ବୃତ୍ତଙ୍କ କାରନାମା। ରାତି ଅଧରେ ଡାକ୍ତରଖାନା ଭିତରେ ପଶି ଅକ୍ସିଜେନ ପାଇପ୍ କାଟିନେଲେ ଦୁର୍ବୃତ୍ତ। ପ୍ରାୟ 60 ମିଟର ତମ୍ବା ପାଇପ୍ ଦୁର୍ବୃତ୍ତମାନେ କାଟି ନେଇଛନ୍ତି, ଯାହାର ଆନୁମାନିକ ବଜାର ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ପାଇପ୍ ଲାଇନ୍ଟି ମୁଖ୍ୟ ପାଇପ୍ର ବିକଳ୍ପ ଭାବେ ଲଗାଯାଇଥିଲା। ତେବେ ମୁଖ୍ୟ ପାଇପ୍ ଲାଇନ୍ ଠିକ୍ ଥିବାରୁ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ ଶହ ଶହ ରୋଗୀ। ଘଟଣାସ୍ଥଳରେ ପୋଲିସ ଓ ଜୟପୁର ଉପଜିଲ୍ଲାପାଳଙ୍କ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପହଞ୍ଚି ସମୀକ୍ଷା କରିଛନ୍ତି। ରୋଗୀ ଏବେ ମୁଖ୍ୟ ପାଇପ୍ ଲାଇନ୍ରୁ ଠିକ୍ରେ ଅକ୍ସିଜେନ୍ ପାଉଥିବା କହିଛନ୍ତି ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ। କୋଭିଡ ସମୟରେ ରୋଗୀଙ୍କ ସମସ୍ୟାକୁ ଆଖି ଆଗରେ ରଖି ଏଠାରେ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ହୋଇଥିଲା। ଆଉ ଏଠାରୁ ପୁରା ଡାକ୍ତରଖାନାକୁ ଅକ୍ସିଜେନ୍ ଯୋଗାଣ ହେଉଛି। ତେବେ ଏହି ପ୍ଲାଣ୍ଟର ପଛପଟେ ବଡ଼ ସୁରକ୍ଷା ପାଚେରୀ ରହିଛି। ସମ୍ମୁଖ ଭାଗରେ ସୁରକ୍ଷା କର୍ମୀ ବି ନିୟୋଜିତ ହୋଇଛନ୍ତି। ତେବେ ବିଭିନ୍ନ ସ୍ଥାନରେ ସିସିଟିଭି ଲାଗିଥିଲେ ବି ଏସବୁ କାମ କରୁନି। ତେବେ ଏହି ଚୋରି 19 ତାରିଖ ରାତିରେ ହୋଇଥିବା ଡାକ୍ତରଖାନା କର୍ତ୍ତୃପକ୍ଷ ଅଭିଯୋଗ କରୁଥିଲେ ବି ବହୁ ପୂର୍ବରୁ ଏହା ଧୀରେ ଧୀରେ ଚୋରି ହୋଇଥିବା ପୋଲିସ ଆକଳନ କରୁଛି। ସନ୍ଦେହରେ ଡାକ୍ତରଖାନାର ସୁରକ୍ଷା କର୍ମୀ ଥିବାରୁ ସେମାନଙ୍କୁ ପଚରାଉଚରା କରାଯାଉଛି। ପୋଲିସ କିଛି ସୁରକ୍ଷା ପାଇଥିବା କହିଛନ୍ତି ଜୟପୁର ସଦର ଥାନା ଅଧିକାରୀ। ପୁରା ଘଟଣାକୁ ନେଇ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ଏବଂ ସଦର ଥାନା ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାର୍, ଅକ୍ସିଜେନ ଯେଉଁ ପାଇପ୍ କେତେ ମିଟର ଚୋରି ହେଇଛି, ତାର କଷ୍ଟ କେତେ ହେବ, ଆପଣ କ'ଣ ସବୁ ଷ୍ଟେପ୍ସ ନେଇଛନ୍ତି, କେମିତି ଚୋରି ହେଲା, କେବେ ଚୋରି ହେଲା?
ଏଇଟା ଆକ୍ଚୁଆଲି ହେଲା ପରଦିନ ରାତିରେ, ଅର୍ଥାତ 19 ତାରିଖ ରାତିରେ ହେଇଛି। ଆମେ କାଲି 20 ତାରିଖ ସକାଳୁ ଆମର ରୁଟିନ୍ ରାଉଣ୍ଡ ସମୟରେ ସିକ୍ୟୁରିଟି ସୁପରଭାଇଜର, ମ୍ୟାନେଜର ଆମେ ସବୁ ମାର୍କ କଲୁ। ତାର ଗୋଟେ copper pipe line about 60 meter ଖଣ୍ଡେ କାଟିକିରି ଦୁର୍ବୃତ୍ତମାନେ ସେଇ 19 ତାରିଖ ରାତିରେ ନେଇଯାଇଛନ୍ତି। ଆମେ ସଙ୍ଗେ ସଙ୍ଗେ ଏଫଆଇଆର୍ ଲଜ୍ କଲୁ ଆଉ ମୁଁ ଏସ୍ଡିପିଓଙ୍କୁ ବି କହିଲି ଏଟା। ଆଉ ସଙ୍ଗେ ସଙ୍ଗେ ସେମାନେ ଆମକୁ ରେସ୍ପନ୍ସ କଲେ। ସାର୍ ବି ଆସିଥିଲେ, ସବୁ କଲେକ୍ଟର ସାର୍ ଆସିଥିଲେ, ବୁଲିକିରି ସବୁ ଦେଖିଲୁ।
ବର୍ତ୍ତମାନ ଅକ୍ସିଜେନ୍ ସପ୍ଲାଏ କେମିତି ହେଉଛି?
ଅକ୍ସିଜେନ୍ ସପ୍ଲାଏ ହେଉଛି, ଆମର ଅଛି ଅକ୍ସିଜେନ୍ ସପ୍ଲାଏ ପାଇଁ ଲାଇନ୍ ଅଛି, ଏକ୍ସଟ୍ରା ଲାଇନ୍ ଅଛି।
ଏକ୍ସଟ୍ରା ଲାଇନ୍ ଥିଲା।
ଆମେ ସେଇଟା ସ୍ପେୟାର ଟାଇପ୍ର ଥିଲା। ସେତିକ ଯାହାହେଲେ ବି ଏଇଟା ଗୋଟେ ଦୁଃଖଦ ଘଟଣା, ଏଟାକୁ ଆମେ ଟିକେ ହଁ, ନିଶ୍ଚିତ ନିଶ୍ଚିତ।
ଏତେ ପେସେଣ୍ଟଙ୍କ ପାଇଁ ଅକ୍ସିଜେନ୍ ସପ୍ଲାଏ।
ମାତ୍ର ଆମେ ତାର ବିକଳ୍ପ ବ୍ୟବସ୍ଥା କରିଥିଲୁ, କିଛି ଅସୁବିଧା ହେଇନି। ସେଇଟା ଗୋଟେ ୱେଷ୍ଟେଜ୍ ଟାଇପ୍ର ଥିଲା, ସେଇଟା ପରେ କନେକ୍ସନ୍ ହେଇଥାନ୍ତା ଇଏକୁ। ଆମେ ଯେଉଁ ଅନ୍ୟ ହେଲା ଅକ୍ସିଜେନ୍ ପ୍ଲାଣ୍ଟ ଗୋଟେ ସ୍ଥାପନ ହେବାକୁ ଯାଉଛି, ତା ସହିତ ସେଇଟା ଇଏ କନେକ୍ସନ୍ ହେଇଥାନ୍ତା।
ସାର୍, ଅକ୍ସିଜେନ୍ ପାଇପ୍ ଯେତେବେଳେ କାଟିକି ନେଲା, ଯେତେବେଳେ ରୋଗୀଙ୍କୁ ସପ୍ଲାଏ ହେଉଛି ଅକ୍ସିଜେନ୍ ପାଇପ୍, ମାନେ ସେଥିରେ ବି କିଏ କାଟିକି ଚୋରି କରିବାଟା କିଛି ବଡ଼ କଥା ନୁହେଁ।
କ'ଣ କିଛି ଆଉ କ'ଣ ଆମେ କ'ଣ କରିବା? ଦୁର୍ବୃତ୍ତମାନଙ୍କୁ ଆମେ କ'ଣ କରିବା ଆଉ? ସେମାନେ ଆଉ କ'ଣ ଜାଣୁଛନ୍ତି କି? ରାତିରେ ଆସୁଛନ୍ତି, ସବୁ ମିସଚିଭିୟସ୍ କାମ କରୁଛନ୍ତି, ଲୋକମାନଙ୍କ ଜୀବନ ପ୍ରତି ସେମାନେ ଧ୍ୟାନ ଦେଉନାହାନ୍ତି। ଆମେ ସେଥିପାଇଁ ଦୁଃଖିତ।
ସିସିଟିଭି ଲାଗିଥିଲା ପରା ସାର୍?
ନାଇଁ, ସେଠି ଆମର ଏଇଟା ଯେହେତୁ ଆମର ବାହାରେ ରହୁଛି ଏଇଟା ଆମର, ସେଥିପାଇଁ ସେଇଠି ସିସିଟିଭି କନେକ୍ସନ୍ ହେଇନାହିଁ। ତଥାପି ଆମେ କହିଥିଲୁ, ଲେଖିଥିଲୁ, ଜିଇଡି ଡିପାର୍ଟମେଣ୍ଟ, ପିଡବ୍ଲ୍ୟୁ ଲେଖିଛୁ। କାଲି ବି ପିଡବ୍ଲ୍ୟୁଡି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଥିଲେ, ଆମେ ତାଙ୍କୁ ବି ସିଡିଏମ୍ଓ ବି ଆସିଥିଲେ ଆଉ କହିଛନ୍ତି ତତ୍କ୍ଷଣାତ ସେ ବାହାରେ ଗୋଟେ ସିସିଟିଭି ଲଗାଇବା ପାଇଁ ବି କୁହାହେଇଛି। ଆମେ ବି ଲେଖିଛୁ, ତାଙ୍କେ ଅର୍ଡ଼ର କରିଛନ୍ତି ତ ଲଗାଇବା ପାଇଁ।
ନାଇଁ, ମେନ୍ ଗେଟ୍ରେ ତ ଲାଗିଥିବ, କିଏ ଆସୁଛି କିଏ ଯାଉଛି ନା ମେନ୍ ଗେଟ୍ରେ ଲାଗିନି?
ମେଇନ୍ ଗେଟ୍ରେ ସେମିତି ଲାଗିନି, ଭିତରେ ଲାଗିଛି। ମେଇନ୍ ଗେଟ୍ରେ ବର୍ତ୍ତମାନ ସୁଦ୍ଧା ଲାଗିନି ସେ ପଏଣ୍ଟରେ।
କୋଉଠି ବି ଜଣାପଡ଼ୁନି।
ହଁ,
ସିକ୍ୟୁରିଟି ଗାର୍ଡ଼ ବି ଏତେ ଥିଲେ, ତଥାପି କେମିତି ଚୋରି ହେଲା?
ସିକ୍ୟୁରିଟି ଥିଲେ, ହଁ, ସିକ୍ୟୁରିଟି ଥିଲେ। ଆଉ କ'ଣ କରିବା? ଚୋରି ହାରରେ ଆଉ ସିକ୍ୟୁରିଟି ଦେଖିପାରୁନାହାନ୍ତି ବୋଧହୁଏ। ରାତିରେ ସେମାନେ ମାର୍କ କରିକିରି ଚୋରିବାଲା ବି ସତର୍କ ସହିତ ଇଏ କରୁଛନ୍ତି।
ନାଇଁ, ଆପଣ ଯଦି କହୁଛନ୍ତି,
ଆମେ ସିକ୍ୟୁରିଟିକୁ ଧରିଛୁ, ସିକ୍ୟୁରିଟି ବି ଇନଫର୍ମ କରିଛନ୍ତି। ଆମେ ସିକ୍ୟୁରିଟି ଉପରେ ବି ଲେଖା ଦେଉଛୁ, ସେମାନଙ୍କୁ ବି ଆମେ ତଦନ୍ତ ପରିସରଭୁକ୍ତ ଭିତରେ ରଖିଛୁ, ସେମାନଙ୍କୁ ପଚରା ଉଚରା ଚାଲିଛି।
ନାଇଁ, ଯେହେତୁ ଆପଣ କହୁଛନ୍ତି ସେଟା ସ୍ପେୟାର ଲାଇନ୍ଟାକୁ ସେ କାଟିକି ନେଲା, ମେନ୍ ଲାଇନ୍ କାଟିନି, ଅର୍ଥାତ୍ ତା ପାଖରେ ଯିଏ ଦୁର୍ବୃତ୍ତମାନେ ଚୋରି କଲେ ତାଙ୍କ ପାଖରେ ଇନଫର୍ମେସନ୍ ଅଛି ଯେ ଏଇଟା ସ୍ପେୟାର ଲାଇନ୍।
ହଁ, ଇନଫର୍ମେସନ୍, ହଁ, ଇନଫର୍ମେସନ୍ ଥାଇପାରେ, ସେଇଟା ତ ଆମେ କହିପାରୁନୁ, ସେଇଟା ପୋଲିସର କାମ।
ଇନଫର୍ମେସନ୍ କିଏ ଡାକ୍ତରଖାନାରେ ଦେଇଥିବ ତାଙ୍କ ମାନଙ୍କୁ।
ମୁଁ ଭାବୁଛି ସେମାନେ ଏ ସନ୍ଦେହ କରିକି ଏଇଟା କ୍ଲିୟର କରିବେ, ଦେଖିବେ।
ନାଇଁ, ଏବେ ଅକ୍ସିଜେନ୍ ସପ୍ଲାଏ ନର୍ମାଲ୍ ଅଛି।
ଆମେ ଅଛି, କିଛି ଅସୁବିଧା ନାହିଁ, ଆମେ ଇଏ କରିଛୁ, ସବୁ କରୁଛୁ।
ସାର୍, ବର୍ତ୍ତମାନ ସମୟରେ ଜିଲ୍ଲା ଚିକିତ୍ସାଳୟରୁ ଅକ୍ସିଜେନ୍ ପାଇପ୍ ଚୋରି ହେବା ଘଟଣା ଗୋଟେ ସାଂଘାତିକ ଘଟଣା ବର୍ତ୍ତମାନ ଆସିଛି।
କ'ଣ ଅଭିଯୋଗ ପାଇଲେ ଆଉ କ'ଣ ତଦନ୍ତ କରେନ୍, କେତେ ଦୂର ଯାଇଛି, କାହାକୁ ପଚରା ଉଚରା କଲେ?
ଗତକାଲି DMO district headquarter hospital Jeypore ଗୋଟେ ରିପୋର୍ଟ ଦେଇଛନ୍ତି, ତାଙ୍କର ମେଡ଼ିକାଲ କ୍ୟାମ୍ପସରୁ ଅକ୍ସିଜେନ୍ ଯେଉଁ କପର ପାଇପ୍ ଅଛି ଚୋରି ହେଇଛି, କାଟିକି ନେଇଛନ୍ତି। ସେ ରିଲେଟେଡ଼୍ ଆମେ ଜୟପୁର ସଦର ଥାନା 320 ନମ୍ବର କେସ୍ କରିଛୁ, ଚୋରି କେସ୍ କରିଛୁ। ଆଉ ଆମର ଗତକାଲି ସାଇଣ୍ଟିଫିକ୍ ଟିମ୍କୁ ବି ଏନଗେଜ୍ କରିଥିଲୁ। ସେଇଠୁ ଜଣାପଡ଼ୁଛି କିଛି ଦିନ ହେଲା, ରିସେଣ୍ଟଲି ହେଇନି, କିଛି ଦିନ ହେଲା ଚୋରି ହେଇଛି।
ତା ରିଲେଟେଡ଼୍ରେ ଆମେ ସେଇଠି ଯେଉଁ ସିକ୍ୟୁରିଟି ଯେଉଁମାନେ ଏନଗେଜ୍ ଅଛନ୍ତି, ସେମାନଙ୍କୁ କାଲି ଡାକିକି ପଚରା ପଚରି କରୁଛୁ। ଆଉ କିଛି କ୍ଲୁ ବି ଆମେ ଗୋଟେ ସସ୍ପେକ୍ଟ ବିଷୟରେ ପାଇଛୁ, ତା ଉପରେ ଆମେ ତଦନ୍ତ କରୁଛୁ।
କେତେ ମିଟର ଖଣ୍ଡ ଚୋରି ହେଇଛି?
ପ୍ରାୟ 60 ମିଟର କାଟିକି ନେଇଛନ୍ତି। ଆଉ
ସାର୍, CCTV ପାଖେ କିଛି ନାହିଁ ଧରିବା ପାଇଁ?
ଯେଉଁ ଏରିଆରୁ ଚୋରି ହେଇଛି, ସେ ଏରିଆରେ CCTV installation district headquarter hospital କରିନାହାନ୍ତି। ସେ ରିଲେଟେଡ଼୍ ଆମେ ତାଙ୍କର ଅଥରିଟିକୁ ବି ଜଣେଇଛୁ, DMOକୁ ବି ଜଣେଇଛୁ, ଆଉ ଆମର ସୁପରିୟରକୁ ବି ଆମେ ଜଣେଇଛୁ। ସେଇଠି ତୁରନ୍ତ CCTV installation କରିବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ।
ବର୍ତ୍ତମାନ ଯେଉଁ ସିଙ୍ଗଲ ଲାଇନ୍ରେ ଚାଲିଛି, ଲାଇନ୍ ଯଦି କୌଣସି ଖରାପ ହେଇଯାଏ ତାହେଲେ ସାଂଘାତିକ ହେଇଯିବ, ଅକ୍ସିଜେନ ପାଇବାଟା ରୋଗୀ କଷ୍ଟ ହେବ।
ନିହାତି ଭାବରେ ଏଇଟା ଗୁରୁତର କଥା। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବହୁତ ଲୋକ ଆସୁଛନ୍ତି, ସେଥିପାଇଁ ଆମେ ବି ସେମାନଙ୍କୁ ରିକ୍ୱେଷ୍ଟ କରୁ, CCTV ହେଲେ ଆମକୁ ହେଲ୍ପ ହେବ, ଇନଭେଷ୍ଟିଗେସନରେ ହେଲ୍ପ ହେବ କହିକି ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ। ତୁରନ୍ତ CCTV ସବୁ ଏରିଆରେ ଲଗାଇବା ପାଇଁ ରିକ୍ୱେଷ୍ଟ କରିଛୁ।
ସାର୍, 19 ତାରିଖ ରାତିରେ ବୋଲି ଡାକ୍ତରଖାନା କର୍ତ୍ତୃପକ୍ଷ କହୁଛନ୍ତି। ତେଣୁ 19 ତାରିଖ ରାତିରେ ହେଇଛି ନା ବହୁତ ଦିନ ପୂର୍ବରୁ ହେଇଛି? ତାଙ୍କେ 19 ତାରିଖ ରାତିରେ ହେଇଥିବା କଥା ମାନେ ଜାଣିକି 20 ତାରିଖରେ ଆପଣ ରିପୋର୍ଟ ଦେଲେ।
ଆମେ ଯାହା ଫିଜିକାଲି ଚେକ୍ କରିବାରେ ଗୋଟେ ଦିନରେ ଏତେ ଗହଳି ଭିତରେ ହେବା ସମ୍ଭାବନା ଲାଗୁନି। କିଛି ଦିନ ଆଗରୁ ହେଇଛି, କିନ୍ତୁ ହେଡ଼କ୍ୱାର୍ଟର ଯେଉଁ ତାଙ୍କର କମ୍ପ୍ଲେନାଣ୍ଟ ଯାହା ରିପୋର୍ଟ ଦେଇଛନ୍ତି, 19 ରାତିରେ ଦେଇଛନ୍ତି।
ସାର୍, ଯାହା ଜଣାପଡ଼ୁଛି ଯେମିତି ଟେକ୍ନିକାଲ ହିସାବରେ କଟାଯାଇଛି, ଏଥିରେ କିଏ ଗୋଟେ ମେଡ଼ିକାଲ ଷ୍ଟାଫ୍ ମଧ୍ୟ ଇନଭଲ୍ଭ ହେବା କଥା ବା ସୂଚନା ପାଇଥିବା କଥା ନା ବାହାର ଲୋକର ଏତେ ଅନୁମତି ରହୁଛି?
କାହିଁକି ତାଙ୍କେ ମେନ୍ ଲାଇନ୍ କାଟୁନାହାନ୍ତି, ଯେଉଁ ଅଲ୍ଟରନେଟ୍ ଲାଇନ୍ ଯେଉଁଟା ରିଜର୍ଭ ଲାଇନ୍ ଥିଲା, ସେଇ ରିଜର୍ଭ ଲାଇନ୍ କାଟୁଛନ୍ତି।
କେମିତି ଲାଗୁଛି
ଅର୍ଥାତ୍ ତାଙ୍କ ପାଖରେ ସବୁ ଇନଫର୍ମେସନ୍ ଥିଲା, କାଳେ ମେନ୍ ଲାଇନ୍ କାଟିଦେଲେ ଅସୁବିଧା ହେବ। ତେଣୁ ଡାକ୍ତରଖାନାର କୋଇ ସିକ୍ୟୁରିଟି ଗାର୍ଡ଼ ବା ଅନ୍ୟ କୌଣସି କର୍ମଚାରୀ ଇନଭଲଭମେଣ୍ଟ ଥିବାଟା ଆପଣ ଆଶଙ୍କା କରୁଛନ୍ତି କି?
ଆପଣଙ୍କୁ କେମିତି ଲାଗୁଛି ତଦନ୍ତରେ?
ନିହାତି ଭାବରେ ଏଇଟା ଯିଏ ବି ଯାହାର ସେ ବିଷୟରେ ଅଭିଜ୍ଞତା ଥିବ, ସେ ହିଁ ଇନଭଲ୍ଭ ଥିବ ବୋଲି ଆମେ ଭାବୁ। ସେ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍ ମଧ୍ୟ କରିଛୁ।